ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଟେଷ୍ଟିଂ, ନମୁନା ସଂଗ୍ରହ, କଣ୍ଟାକ୍ଟ ଟ୍ରେସିଂକୁ ବ୍ୟାପକ କରିବା ଉପରେ ଗୁରୁତ୍ୱ ଦେଇଛି Indian Council of Medical Research ICMR। ଏନେଇ ଆଇସିଏମ୍ଆର୍ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବ, ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖିଛନ୍ତି। ଅଧିକ ସଂକ୍ରମଣ ହେଉଥିବା ସ୍ଥାନମାନଙ୍କରେ ଲକ୍ଷଣ ଥିବା ବ୍ୟକ୍ତିଙ୍କଠାରୁ ଅଧିକ ସଂଖ୍ୟାରେ ନମୁନା ସଂଗ୍ରହ କରିବା ପାଇଁ କୁହାଯାଇଛି। ଏଥିପାଇଁ କ୍ୟାମ୍ପ ପ୍ରତିଷ୍ଠା କରିବା ଏବଂ ମୋବାଇଲ ଭ୍ୟାନ୍ର ସାହାଯ୍ୟ ନେବାକୁ କୁହାଯାଇଛି। ସେହିଭଳି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା ନମୁନା ପରୀକ୍ଷା ଉପରେ ଜୋର ଦେଇଛି ଆଇସିଏମ୍ଆର୍। କେତେକ ରାଜ୍ୟରେ କଣ୍ଟାକ୍ଟ ଟ୍ରେସିଂ ଆବଶ୍ୟକ ପରିମାଣରେ ହେଉନଥିବା ଦର୍ଶାଇ ଏହାକୁ ବ୍ୟାପକ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଆଇସିଏମ୍ଆର୍ ଡାଟାବେସ୍ରେ ଟେଷ୍ଟିଂ ଡାଟା ଉପଲବ୍ଧ କରାଇବାକୁ ସମସ୍ତ ଲ୍ୟାବ୍ ପାଇଁ ବାଧ୍ୟତାମୂଳକ କରାଯାଇଛି। ବେସରକାରୀ ଲ୍ୟାବ୍ ଦ୍ୱାରା କରାଯାଉଥିବା ଟେଷ୍ଟର ମୂଲ୍ୟ ନିର୍ଦ୍ଧାରଣ ଚୂଡ଼ାନ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଟେଷ୍ଟିଂ, ନମୁନା ସଂଗ୍ରହ, କଣ୍ଟାକ୍ଟ ଟ୍ରେସିଂକୁ ବ୍ୟାପକ କରିବା ଉପରେ ଗୁରୁତ୍ୱ ଦେଇଛି Indian Council of Medical Research ICMR। ଏନେଇ ଆଇସିଏମ୍ଆର୍ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବ, ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖିଛନ୍ତି। ଅଧିକ ସଂକ୍ରମଣ ହେଉଥିବା ସ୍ଥାନମାନଙ୍କରେ ଲକ୍ଷଣ ଥିବା ବ୍ୟକ୍ତିଙ୍କଠାରୁ ଅଧିକ ସଂଖ୍ୟାରେ ନମୁନା ସଂଗ୍ରହ କରିବା ପାଇଁ କୁହାଯାଇଛି। ଏଥିପାଇଁ କ୍ୟାମ୍ପ ପ୍ରତିଷ୍ଠା କରିବା ଏବଂ ମୋବାଇଲ ଭ୍ୟାନ୍ର ସାହାଯ୍ୟ ନେବାକୁ କୁହାଯାଇଛି। ସେହିଭଳି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା ନମୁନା ପରୀକ୍ଷା ଉପରେ ଜୋର ଦେଇଛି ଆଇସିଏମ୍ଆର୍। କେତେକ ରାଜ୍ୟରେ କଣ୍ଟାକ୍ଟ ଟ୍ରେସିଂ ଆବଶ୍ୟକ ପରିମାଣରେ ହେଉନଥିବା ଦର୍ଶାଇ ଏହାକୁ ବ୍ୟାପକ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଆଇସିଏମ୍ଆର୍ ଡାଟାବେସ୍ରେ ଟେଷ୍ଟିଂ ଡାଟା ଉପଲବ୍ଧ କରାଇବାକୁ ସମସ୍ତ ଲ୍ୟାବ୍ ପାଇଁ ବାଧ୍ୟତାମୂଳକ କରାଯାଇଛି। ବେସରକାରୀ ଲ୍ୟାବ୍ ଦ୍ୱାରା କରାଯାଉଥିବା ଟେଷ୍ଟର ମୂଲ୍ୟ ନିର୍ଦ୍ଧାରଣ ଚୂଡ଼ାନ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି।